ଦୁର୍ଘଟଣା ପରେ ଚେତିଲେ ବନ ବିଭାଗ ଓ ରେଳ ବିଭାଗ। ହାତୀ ପାଇଁ ଅଟକିଲା ବାଙ୍ଗିରିପୋଷି ରୂପସା ମେମୁ ଟ୍ରେନ୍। ଗତକାଲି ରାତି 8ଟା ବେଳେ ଏକ ଗୋଠଚଢ଼ା ହାତୀ ରେଳପଥ ଦେଇ ଅତିକ୍ରମ କରୁଥିଲା। ହାତୀ ରେଳ ଟ୍ରାକ୍ରେ ଆସୁଥିବା ଦେଖି ସତର୍କ ହୋଇଥିଲା ରେଳ ବିଭାଗ ଓ ବନ ବିଭାଗ। ପରେ ହାତୀଝୁରିଠାରେ ଅଧଘଣ୍ଟା ଅଟକିଥିଲା ଟ୍ରେନ୍। ହାତୀଟି ଯିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ଏହି ମାସ 1 ତାରିଖ ରାତିରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳଫାଟକଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା, ଯାହା ପରଠାରୁ ରୂପସା ବାଙ୍ଗିରିପୋଷି ମଧ୍ୟରେ ଚଳାଚଳ କରୁଥିବା ରାତ୍ରିକାଳୀନ ଟ୍ରେନ୍ର ଗତି ହ୍ରାସ କରାଯାଇଛି। ବେତନଟି ରେଞ୍ଜରେ 24ଟି ହାତୀ ବିଚରଣ କରୁଥିବା ବେଳେ 23 ଟିକିଆ ହାତୀପଲ ଅସନବଡ଼ି ଜଙ୍ଗଲରେ ଉପଦ୍ରବ କରୁଛନ୍ତି। ଶୁକ୍ରବାର ରାତି ପ୍ରାୟ 8:30 ପାଖାପାଖି ସମୟରେ ଗୋଠଚଢ଼ା ହାତୀ ହାତୀଝୁରି ନିକଟରେ ପହଞ୍ଚିଥିବା ବେଳେ ସେହି ସମୟରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍କୁ ବନ ବିଭାଗ ପକ୍ଷରୁ ରେଳ ବିଭାଗ ସହାୟତାରେ ଅଟକାଯାଇଥିଲା। ତେବେ ଟ୍ରେନ୍ ପ୍ରାୟ ଅଧଘଣ୍ଟା ଅଟକି ରହିବା ପରେ ଗୋଠଚଢ଼ା ହାତୀ ରେଳଧାରଣା ଅତିକ୍ରମ କରିବା ପରେ 30 ମିନିଟ୍ ପାଖାପାଖି ବିଳମ୍ବରେ ମେମୁ ଟ୍ରେନ୍ ନିଜର ଗନ୍ତବ୍ୟସ୍ଥଳ ରୂପସା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଦୁର୍ଘଟଣା ପରେ ଚେତିଲେ ବନ ବିଭାଗ ଓ ରେଳ ବିଭାଗ। ହାତୀ ପାଇଁ ଅଟକିଲା ବାଙ୍ଗିରିପୋଷି ରୂପସା ମେମୁ ଟ୍ରେନ୍। ଗତକାଲି ରାତି 8ଟା ବେଳେ ଏକ ଗୋଠଚଢ଼ା ହାତୀ ରେଳପଥ ଦେଇ ଅତିକ୍ରମ କରୁଥିଲା। ହାତୀ ରେଳ ଟ୍ରାକ୍ରେ ଆସୁଥିବା ଦେଖି ସତର୍କ ହୋଇଥିଲା ରେଳ ବିଭାଗ ଓ ବନ ବିଭାଗ। ପରେ ହାତୀଝୁରିଠାରେ ଅଧଘଣ୍ଟା ଅଟକିଥିଲା ଟ୍ରେନ୍। ହାତୀଟି ଯିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ଏହି ମାସ 1 ତାରିଖ ରାତିରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳଫାଟକଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା, ଯାହା ପରଠାରୁ ରୂପସା ବାଙ୍ଗିରିପୋଷି ମଧ୍ୟରେ ଚଳାଚଳ କରୁଥିବା ରାତ୍ରିକାଳୀନ ଟ୍ରେନ୍ର ଗତି ହ୍ରାସ କରାଯାଇଛି। ବେତନଟି ରେଞ୍ଜରେ 24ଟି ହାତୀ ବିଚରଣ କରୁଥିବା ବେଳେ 23 ଟିକିଆ ହାତୀପଲ ଅସନବଡ଼ି ଜଙ୍ଗଲରେ ଉପଦ୍ରବ କରୁଛନ୍ତି। ଶୁକ୍ରବାର ରାତି ପ୍ରାୟ 8:30 ପାଖାପାଖି ସମୟରେ ଗୋଠଚଢ଼ା ହାତୀ ହାତୀଝୁରି ନିକଟରେ ପହଞ୍ଚିଥିବା ବେଳେ ସେହି ସମୟରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍କୁ ବନ ବିଭାଗ ପକ୍ଷରୁ ରେଳ ବିଭାଗ ସହାୟତାରେ ଅଟକାଯାଇଥିଲା। ତେବେ ଟ୍ରେନ୍ ପ୍ରାୟ ଅଧଘଣ୍ଟା ଅଟକି ରହିବା ପରେ ଗୋଠଚଢ଼ା ହାତୀ ରେଳଧାରଣା ଅତିକ୍ରମ କରିବା ପରେ 30 ମିନିଟ୍ ପାଖାପାଖି ବିଳମ୍ବରେ ମେମୁ ଟ୍ରେନ୍ ନିଜର ଗନ୍ତବ୍ୟସ୍ଥଳ ରୂପସା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଦୁର୍ଘଟଣା ପରେ ଚେତିଲେ ବନ ବିଭାଗ ଓ ରେଳ ବିଭାଗ। ହାତୀ ପାଇଁ ଅଟକିଲା ବାଙ୍ଗିରିପୋଷି ରୂପସା ମେମୁ ଟ୍ରେନ୍। ଗତକାଲି ରାତି 8ଟା ବେଳେ ଏକ ଗୋଠଚଢ଼ା ହାତୀ ରେଳପଥ ଦେଇ ଅତିକ୍ରମ କରୁଥିଲା। ହାତୀ ରେଳ ଟ୍ରାକ୍ରେ ଆସୁଥିବା ଦେଖି ସତର୍କ ହୋଇଥିଲା ରେଳ ବିଭାଗ ଓ ବନ ବିଭାଗ। ପରେ ହାତୀଝୁରିଠାରେ ଅଧଘଣ୍ଟା ଅଟକିଥିଲା ଟ୍ରେନ୍। ହାତୀଟି ଯିବା ପରେ ପୁଣି ସ୍ୱାଭାବିକ ହୋଇଥିଲା ଟ୍ରେନ୍ ଚଳାଚଳ। ଏହି ମାସ 1 ତାରିଖ ରାତିରେ ଶାଲିମାର ସୁପରଫାଷ୍ଟ ଟ୍ରେନ୍ ଧକ୍କାରେ ଆଗ୍ରିଆ ରେଳଫାଟକଠାରେ ଏକ ଦନ୍ତା ହାତୀର ମୃତ୍ୟୁ ଘଟିଥିଲା, ଯାହା ପରଠାରୁ ରୂପସା ବାଙ୍ଗିରିପୋଷି ମଧ୍ୟରେ ଚଳାଚଳ କରୁଥିବା ରାତ୍ରିକାଳୀନ ଟ୍ରେନ୍ର ଗତି ହ୍ରାସ କରାଯାଇଛି। ବେତନଟି ରେଞ୍ଜରେ 24ଟି ହାତୀ ବିଚରଣ କରୁଥିବା ବେଳେ 23 ଟିକିଆ ହାତୀପଲ ଅସନବଡ଼ି ଜଙ୍ଗଲରେ ଉପଦ୍ରବ କରୁଛନ୍ତି। ଶୁକ୍ରବାର ରାତି ପ୍ରାୟ 8:30 ପାଖାପାଖି ସମୟରେ ଗୋଠଚଢ଼ା ହାତୀ ହାତୀଝୁରି ନିକଟରେ ପହଞ୍ଚିଥିବା ବେଳେ ସେହି ସମୟରେ ବାଙ୍ଗିରିପୋଷିରୁ ରୂପସା ଅଭିମୁଖେ ଯାଉଥିବା ମେମୁ ଟ୍ରେନ୍କୁ ବନ ବିଭାଗ ପକ୍ଷରୁ ରେଳ ବିଭାଗ ସହାୟତାରେ ଅଟକାଯାଇଥିଲା। ତେବେ ଟ୍ରେନ୍ ପ୍ରାୟ ଅଧଘଣ୍ଟା ଅଟକି ରହିବା ପରେ ଗୋଠଚଢ଼ା ହାତୀ ରେଳଧାରଣା ଅତିକ୍ରମ କରିବା ପରେ 30 ମିନିଟ୍ ପାଖାପାଖି ବିଳମ୍ବରେ ମେମୁ ଟ୍ରେନ୍ ନିଜର ଗନ୍ତବ୍ୟସ୍ଥଳ ରୂପସା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା।